ହଁ ଲୋ ମା, ମୁଁ ଭଲ ଅଛି, ତୁ ଆରାମସେ ଆସିବୁ ହେଲା। ହଉ, ରଖୁଛି। ହଁ,
ମା, ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି ଆଉ।
କ'ଣ? ହଉ, ତାହେଲେ ତୁ କହନା। ଅଯଥାରେ କାହିଁ କହିକି ସମୟ ନଷ୍ଟ କରିବୁ? ମୁଁ ବି କାହିଁକି ଶୁଣିକି ସମୟ ନଷ୍ଟ କରିବି? ମୁଁ ତ ବିଶ୍ୱାସ କରିବିନି, କହନା।
ମୁଁ ଟିକେ କହି
ନାଇଁ, କହନା। ନାଇଁ, କହନା।
ପ୍ଲିଜ।
ହଉ କହ, ନ କହିକି ତ ତୁ ରହିପାରିବୁନୁ, ତୋ ପେଟ ଫୁଲିଯିବ, କହ।
ମା, ଜାଣିଛ, ଆମ ବାରି ପଛପଟେ ତାଇଁରେ ଯୋଉ ସଜନା ଗଛଟା ନାହିଁ କିଏ, ସେଇଥିରେ ଡାହାଣୀ ରହୁଛି।
ହୁଁ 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 କିଛି ଚିନ୍ତା କରିବାର ନାହିଁ, ମୁଁ ଡାହାଣୀକୁ ଡରେନି। ମତେ ହନୁମାନ ଚାଳିଶା ଜଣା ଅଛି। ଡାହାଣୀ ମୋ ସାମ୍ନାକୁ ଆସିଲେ ମୁଁ ହନୁମାନ ଚାଳିଶା ଗଳ ଗଳ କରି ଗାଇଦେବି, ବାସ୍ ସେ ପଳେଇବ।
ଯଦି ନ ଗଲା?
ହନୁମାନ ଚାଳିଶା ଶୁଣିଲେ ସବୁ ଭୂତ ପ୍ରେତ ଡାହାଣୀ ଚିରିଗୁଣି ସମସ୍ତେ ପଳେଇବେ। ସିଏ କାହିଁ ନଗଲା?
ଯଦି ଭାବ ସିଏ ଏକା କାଲୁଣି ହେଇଥିବ, ତାହେଲେ ତ ତମ ହନୁମାନ ଚାଳିଶା ତା କାନରେ ପଡିବନି, ସେ ଡାହାଣୀ ତ ଯିବନି।
ସଇଲା। ଯଦି ସିଏ କାଲୁଣି ହେଇଥିବ, ତତେ ତା ଆଗରେ ନେଇକି ଠିଆ କରେଇଦେବି। ହୁଁ, ତୁ ପରା ରାଣୀ।
ସତ ମା, ସତ, ଆଜି ଜାଣିଲେ ତମେ ମତେ କେତେ ଭଲ ପାଇବାର।
ମୁଁ ଜାଣିଛି ତୁ ହଉଛୁ ଡାହାଣୀ ମାନଙ୍କର ରାଣୀ। ତତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସେ ନତମସ୍ତକ ହେଇଯିବ, ତତେ ମୁଣ୍ଡିଆଟିଏ ମାରି ଚୁପକିନା ସେଠୁ ପଳେଇବ। ବୁଝିପାରିଲୁ? ଅନେଇଲୁ, ଜିଅନ୍ତା ବେଳେ ଯେତିକି କଥା କହିଲୁଣି, କେତେବେଳେ ମତେ କାଠ କଲୁଣି, କେତେବେଳେ ମତେ ଫଟ କଲୁଣି, ଯେତିକି କଥା କହିକି ତୁ ମୋ ରକ୍ତ ଶୋଷିଲୁଣି, ତୁ ହଉଛୁ ଡାହାଣୀ ମାନଙ୍କର ରାଣୀ। ଆଉ ତତେ ଦେଖିଲେ ଡାହାଣୀ, ଚିରୁଗୁଣି, ଭୂତ ପ୍ରେତ ପିଶାଚ ଡାକିନୀ ଯୋଗିନୀ ସବୁ ପଳେଇବେ। ବୁଝିଲୁ ମା? ଏଇ ଶୁଣ।
ମା, ତମେ ମତେ ଖରାପ କହିଲ।
ଓହୋ, ମୁଁ ଖରାପ କହିଲି ବୋଲି ତୁ ବୁଝିପାରିଲୁ? ତାହେଲେ ମୁଁ କହିଲି। ଅନେଇଲୁ ମା, ଶୁଣୁ, ତୁ ଟଙ୍ଗର ଟଙ୍ଗର ହେଇକି ସବୁବେଳେ କୋଉଠି ଦାଣ୍ଡ ଆଡ଼େ ବାରିଆଡ଼େ ଆ ଘର ତା ଘର, କୋଉଠି ଭୂତ କୋଉଠି ପ୍ରେତ କୋଉଠି ଡାକିନୀ କୋଉଠି ଡାହାଣୀ, ଏସବୁ ଯୋଉ କହୁଛୁ, ଖାଲି ଏଇଗୁଡ଼ା ଦେଖୁଛୁ ନା କିଛି ସଣ୍ଠଣା କାମ କରି ଲୋକମାନେ କେମିତି ତତେ ସମସ୍ତେ ଭଲ ଭଲ ବୋଲି କହିବେ ସେ ବିଷୟରେ ବି କେବେ ଚେଷ୍ଟା କରୁଛୁ?
ସେଇଟା କଣ ମୋ ହାତରେ ଅଛି?
ମାନେ ଲୋକମାନେ ସମସ୍ତେ ତତେ ଭଲ କହିବେ ସେଇଟା ତୋ ହାତରେ ନାହିଁ, ଆଉ କାହା ହାତରେ ଅଛି ମା?
ନା, ସବୁ ଆକା ତମ ହାତରେ ଅଛି।
ମୋ ହାତରେ ଅଛି?
ହଁ।
ମାନେ ମୁଁ ଜାଣିଛି, ମାନେ ମୁଁ ଜାଣିଛି ଏମିତି କଣ କଲେ ଲୋକ ସମସ୍ତେ ତତେ ଭଲ କହିବେ।
ହଁ ହେ। ହଁ ହେ।
କଣ କରିବି ମୁଁ?
କି ସେ ହେ, ତମେ ଜାଣିପାରୁନ। ତମେ ମତେ ଆକା କିଅଣ ଡାକିବାର?
ତୋ ନାଁ ଧରିକି ଚାନ୍ଦିନୀ।
ସେ ନାଁଟା ଆକା ଚେଞ୍ଜ କରିଦିଅ।
ଓହୋ, ଚାନ୍ଦିନୀ ନାଁଟା ଚେଞ୍ଜ କରିଦେଲେ ଲୋକ ସମସ୍ତେ ତତେ ଭଲ କହିବେ। ତାହେଲେ ତୋ ନାଁଟା କଣ ଦିଆଯିବ?
ଭଲ।
ଆଁ,
ତାପରେ ସବୁ ଲୋକମାନେ ଆକା ମତେ ଡାକିବେ, ହଇଲ ଭଲ, ଭଲ ଅଛୁ, ହଇଲ ଭଲ, କିଅଣ କରୁଛୁ, ଭଲ ଭଲ ତରକାରୀ କରୁଛୁ।
ଶୁଣିଲେ ତ ମୋ ବୋହୂର କେତେ ବୁଦ୍ଧି, ଗେଲ କରି ପକଉଛି।
ଏତେ ଦିନ ପରେ ପ୍ରଶଂସା କରୁଛ।
କୁଆଡ଼େ ନାଁଟା ବଦଳେଇ ଦେଇକି ଭଲ ରଖିଦେଲେ ସମସ୍ତେ ତାକୁ ଭଲ ଭଲ ବୋଲି କହିବେ। କେତେ ସହଜ ଉପାୟ। ମୋର ତ ଇଚ୍ଛା ହଉଛି ତୋର ସେ ମାନେ ବୁଦ୍ଧି କିଆରିରେ ପାଣି ମଡ଼େଇବାକୁ।
ମା, ତମେ ଏତେ ପାଣି ମଡଉଛ ନା, ମୋର ଇଲେକ୍ଟ୍ରିକ ବିଲ୍ ବଢିଗଲାଣି।
ହଁ, ଏବେ ଆହୁରି ବିଲ୍ ବଢିବ। ତୋ କାନକୁ ଶୁଭୁନାହିଁ? କେତେବେଳୁ ଘଣ୍ଟିଟା ଟିଙ୍ଗ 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 ଏଇ ବାଜୁଛି। ଏକରେ ତ ସେଟା ପୋଡ଼ିଯିବ ବେଲଟା, ପୁଣି ବିଲ୍ ବି ବଢିବ। ଜଲ୍ଦି ଯା, ଜଲ୍ଦି ଯା, ଅତିଥି କିଏ ଆସିଛନ୍ତି କବାଟ ଖୋଲିକି ଦେଖ, ଆଉ ତାକୁ ସସମ୍ମାନେ ନେଇକି ଆ। ଏଇଟା ଥୋଇକି ଯା, ବହୁତ ସୁନ୍ଦର ଦେଖାଯାଉଛୁ।